Hello friends, Sandhya's kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସଜନା ଛୁଇଁ ଆଚାର। ଲେମ୍ବୁ ଆଚାର, ତେନ୍ତୁଳି ଆଚାର, ଆମ୍ବ ଆଚାର ଆପଣମାନେ ଖାଇଥିବେ, କିନ୍ତୁ ସଜନା ଛୁଇଁର ଏହି ଆଚାର ଏତେ ଟେଷ୍ଟ ଯେ ସବୁ ଆଚାର ଏହା ଆଗରେ ଫିକା ଲାଗିବ। ଏହି ଆଚାର ବହୁତ ଟେଷ୍ଟ ଆଉ ଚଟପଟି ଲାଗିବ। ଏହି ସଜନା ଛୁଇଁ ଆଚାର କିପରି ବନିଛି, ତାହା ଜାଣିବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସଜନା ଛୁଇଁ ଆଚାର ପାଇଁ 500 ଗ୍ରାମର ସଜନା ଛୁଇଁ ନେଇଛି। ଏହାକୁ ଛୋଟ ଛୋଟ କରି କାଟି ପାଣିରେ ପକାଇ ନେଇଛି। ଏହାର ଉପର ଚୋପାକୁ ଛଡ଼େଇ ନେଇଛି। ଦେଖନ୍ତୁ, ଏଇ ଛୁଇଁରୁ ସବୁ ଚୋପାକୁ ଛଡ଼େଇବାନି, କିଛି ଚୋପାକୁ ରଖିବା, ନଚେତ୍ ଆଚାର କଲେ ଛୁଇଁ ସବୁ ଗୋଟି ଗୋଟି ନ ରହି ଖୋଲିଯିବ। ଏବେ ସଜନା ଛୁଇଁକୁ ସିଝେଇବା। ସଜନା ଛୁଇଁକୁ ସିଝେଇବା ପାଇଁ ଗ୍ୟାସ୍ ଅନ୍ କରି କରେଇରେ 4ରୁ 5 ଗ୍ଲାସ୍ ପାଣି ଦେଇଦେଉଛି। ଏଥିରେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ପାଣି ଫୁଟିବାକୁ ଛାଡ଼ିବା। ପାଣି ଫୁଟିଲାଣି, ଏଥିରେ କାଟିକି ରଖିଥିବା ସବୁ ଛୁଇଁକୁ ପକାଇ ନେଉଛି। ଛୁଇଁକୁ ପକାଇ ହାଇ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଛାଡ଼ିବା। ଏଠି ଛୁଇଁକୁ ଆମେ ବେଶୀ ସିଝେଇବାନି, ଛୁଇଁ 80% ସିଝିବ। 5 ମିନିଟ୍ ଛୁଇଁ ସିଝିଲା ପରେ ଦେଖନ୍ତୁ, ଛୁଇଁ ଅଧାରୁ ଅଧିକ ସିଝିଛି। ଆଚାର ପାଇଁ ବାସ୍ ଆମକୁ ଏମିତି ଛୁଇଁ ସିଝିବା ଦରକାର। ଏହାକୁ କ'ଣ କରିବା ନା ପାଣିରୁ ଛାଣି ନେବା। ମୁଁ ଏହାକୁ ପାଣିରୁ ଛାଣି ଜାଲି ଥାଳିରେ ରଖି ନେଉଛି। ସବୁକୁ ପାଣିରୁ ଛାଣି ଜାଲି ଥାଳିରେ ରଖି ନେଇଛି। ଏହାକୁ ଖରାରେ 4 ଘଣ୍ଟା ଶୁଖିବାକୁ ଛାଡ଼ିବା। 4 ଘଣ୍ଟା ଖରାରେ ଶୁଖିଲା ପରେ ଦେଖନ୍ତୁ, ଛୁଇଁ ଶୁଖିଛି କିନ୍ତୁ ନରମ ଅଛି। ଆମକୁ ଛୁଇଁ ଏମିତି ଦରକାର ଆଚାର ପାଇଁ। ଯଦି ବେଶୀ ସମୟ ଖରାରେ ଶୁଖେଇବା, ଛୁଇଁ ଶୁଖି ଟାଣ ହୋଇଯିବ, ଫଳରେ ଛୁଇଁରେ ଥିବା ରସ ପୁରା ଶୁଖିଯିବ। ଆଚାର କଲେ ଛୁଇଁ ଜମା ଭଲ ଲାଗିବନି। ଏହାକୁ ସାଇଡ଼୍ କରି ରଖିନେଉଛି। ଏବେ ଛୁଇଁକୁ ଖଟା କରିବା ପାଇଁ 100 ଗ୍ରାମର ତେନ୍ତୁଳିକୁ ଗରମ ପାଣିରେ 10 ମିନିଟ୍ ପକାଇ ରଖିଛି। ଗରମ ପାଣିରେ ପକାଇଲେ କ'ଣ ହେବ ନା ତେନ୍ତୁଳି ଶୀଘ୍ର ନରମ ହେବ, ଫଳରେ ସବୁ ରସ ବାହାରିଯିବ। ଏବେ ଏହାକୁ ଚାମଚରେ ମାସ୍ କରି ନେଉଛି। ଦେଖନ୍ତୁ, ତେନ୍ତୁଳିରୁ ରସ କିପରି ବଢ଼ିଆ ଭାବରେ ବାହାରିଛି। ଏବେ ଏହାକୁ ଛଣାରେ ଛାଣି ରସ ବାହାର କରି ଖଦଡ଼ା ଅଂଶ ଏବଂ ମଞ୍ଜିକୁ ବାହାର କରି ନେବା। ତେନ୍ତୁଳିକୁ ଛାଣି ସବୁ ରସ ବାହାର କରି ନେଇଛି। ଏହାକୁ ସାଇଡ଼୍ କରି ରଖିନେଉଛି। ଏବେ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ଗରମ କରି ନେଇଛି। ଏଥିରେ 5ଟା ଶୁଖିଲା ଲଙ୍କା, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, ହାଫ୍ ଚାମଚ ଜୁଆଣିକୁ ପକାଇ 1 ମିନିଟ୍ ଭାଜିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି 1 ମିନିଟ୍ ଭାଜିଲା ପରେ ଜିରା, ପାନମଧୁରୀ, ଜୁଆଣି ହାଲକା ଭାବରେ ଭାଜି ହୋଇଗଲାଣି। ଏବେ ଲାଷ୍ଟରେ 2 ଚାମଚ ସୋରିଷ ପକାଇ ନେଉଛି। ସୋରିଷକୁ ପକାଇ 1 ମିନିଟ୍ ଭାଜିବା। ସୋରିଷକୁ ଆମେ ପଛରେ ପକାଇଲେ ଏଇଥିପାଇଁ, ସୋରିଷକୁ ଯଦି ଜିରା ସହିତ ପକାଇ ଭାଜିଥାନ୍ତେ, ସୋରିଷ ଅଧିକ ଭାଜି ହୋଇଥାନ୍ତା, ଫଳରେ ପିତା ଲାଗିଥାନ୍ତା। ଏବେ ସବୁ ଫୁଟିଲାଣି, ଭଲ ଭାବରେ ଭାଜି ହୋଇଗଲାଣି। ଗ୍ୟାସ୍ ଅଫ୍ କରିନେବା। ମସଲାକୁ ଥଣ୍ଡା ହେବାକୁ ଛାଡ଼ିବା। ଏହାକୁ ମିକ୍ସିଂ ଜାର୍ରେ ରଖିନେଉଛି। ଥଣ୍ଡା ହେଲା ପରେ ଦରଦର ଖଣ୍ଡ କରି ଗୁଣ୍ଡ କରି ମସଲା ପ୍ରସ୍ତୁତ କରିନେବି। ଛୁଇଁ ଆଚାର କରିବା ପାଇଁ 200 ଗ୍ରାମର ସୋରିଷ ତେଲ ପ୍ୟାନରେ ପକାଇ ଗରମ କରିନେବି। ତେଲ ଗରମ ହୋଇ ତେଲରୁ ଧୂଆଁ ବାହାରିଲାଣି। ଏବେ କ'ଣ କରିବା ନା ପ୍ୟାନରେ 2 ଚାମଚ ତେଲ ରଖି ଆଉ ସବୁ ତେଲକୁ ବାହାର କରିନେବି। ବାହାର କରିଥିବା ତେଲକୁ ପରେ ବ୍ୟବହାର କରିବା। ପ୍ୟାନରେ 2 ଚାମଚ ତେଲ ଅଛି। ଏଥିରେ ସଜନା ଛୁଇଁକୁ ପକାଇ ତେଲରେ ଭଲ ଭାବରେ କଷିବା, ଛୁଇଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଛୁଇଁ ଭାଜି ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ସବୁ ଛୁଇଁକୁ ଏବେ ବାହାର କରି ନେଇଛି। ସେହି ପ୍ୟାନରେ 1.5 କପ୍ ବା 400 ଗ୍ରାମର ଗୁଡ଼ ନେଇଛି। ଗୁଡ଼କୁ ମେଲ୍ଟ କରିବା ପାଇଁ ଏଥିରେ 4 ଚାମଚ ପାଣି ଦେଇ ଗୋଳେଇ ନେବା। 500 ଗ୍ରାମର ଛୁଇଁ ପାଇଁ 400 ଗ୍ରାମର ଗୁଡ଼, 100 ଗ୍ରାମର ତେନ୍ତୁଳି ପରଫେକ୍ଟ ହେବ। ଗୁଡ଼ ପାଣିରେ ମେଲ୍ଟ ହୋଇଗଲାଣି। ଆମେ ଆଗରୁ କରିକି ରଖିଥିଲେ ତେନ୍ତୁଳି ରସ ଏଥିରେ ଦେଇଦେବା। ତେନ୍ତୁଳି ରସ ଦେଇ ଗୁଡ଼ ସହିତ ଗୋଳେଇ ନେବା ଏବଂ ଫୁଟିବାକୁ ଛାଡ଼ିବା। ଆଚାରରେ ଖଟା ମିଠା ରାଗ କରିବା ପାଇଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲୁଣ। ଲୁଣ ଦେଖିକି ପକାଇବେ, କାରଣ ଛୁଇଁ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲୁ। ହାଫ୍ ଚାମଚ ହେଙ୍ଗୁ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରିସାରି ଏଥିରେ ତେଲରେ ଭାଜିକି ରଖିଥିବା ଛୁଇଁକୁ ପକାଇ ନେଇ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ କରି ଗୁଡ଼ ପାଣିରେ ଫୁଟିବାକୁ ଛାଡ଼ିବା 10 ମିନିଟ୍। ମଝିରେ ମଝିରେ ଗୋଳେଇ ନେଉଥିବେ। ଛୁଇଁକୁ ଏଥିରେ ଫୁଟେଇବା ଫଳରେ ଛୁଇଁ ଏହାକୁ ସୋକ୍ କରିବ ଏବଂ ଜୁସି ଜୁସି ଲାଗିବ, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। 10 ମିନିଟ୍ ପରେ ଦେଖନ୍ତୁ, ଗୁଡ଼ ତେନ୍ତୁଳି ରସ ବଢ଼ିଆ ହୋଇଯାଇଛି। ଏବେ ଏଥିରେ ଗୁଣ୍ଡ କରି ରଖିଥିବା ମସଲାରୁ 2 ଚାମଚ, ଆଗରୁ ଯେଉଁ ତେଲ ଗରମ କରି ରଖିଥିଲେ ଏଥିରେ ପକାଇ ଗୋଳେଇ ନେବା। ତେଲ ପକାଇଲେ ଆଚାରରେ ବଢ଼ିଆ ସାଇନିଂ ଆସିବ, ତା ସହିତ ବହୁଦିନ ପର୍ଯ୍ୟନ୍ତ ରଖିପାରିବେ। ସବୁ ପକାଇ ଗୋଳେଇ ସାରିଲାନି। ଏହାକୁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଗୋଳେଇବା, ତେଲ ମସଲା ଛୁଇଁରେ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ। 5 ମିନିଟ୍ ପରେ ଦେଖନ୍ତୁ, ତେଲ ମସଲା ଛୁଇଁରେ ଭଲ ଭାବରେ ମିଶିଯାଇଛି ଏବଂ ଆଚାରରେ ଗୋଟିଏ ବଢ଼ିଆ ସାଇନିଂ ଆସୁଛି। ଗ୍ୟାସ୍ ଅଫ୍ କରି ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଛୁଇଁ ଆଚାର। ଏହାକୁ ଥଣ୍ଡା ହେଲେ ଏୟାର ଟାଇଟ୍ ଜାର୍ରେ ରଖିପାରିବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବ। ଏହି ପ୍ରୋସେସରେ ଛୁଇଁ ଆଚାର ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।